ଦେଶରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକରେ 76 ବର୍ଷୀୟ ବୃଦ୍ଧଙ୍କ କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ଏପଟେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଲେ ନୟାଗଡ଼ର କରୋନା ସନ୍ଦିଗ୍ଧ। ସାରା ବିଶ୍ୱରେ କରୋନା ବଢ଼ାଇଛି ଚିନ୍ତା। ସୁରକ୍ଷା ଦୃଷ୍ଟିରୁ ଏକ ମାସ ପାଇଁ ବିଦେଶ ରାଷ୍ଟ୍ର ସହ ସମ୍ପର୍କ କାଟିଲା ଭାରତ। ଭିସା ପ୍ରଦାନରେ କଟକଣା। ବିଦେଶ ଗସ୍ତ ନ କରିବାକୁ ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ୟେସ୍ ବ୍ୟାଙ୍କରେ ଥିବା ଶ୍ରୀଜଗନ୍ନାଥଙ୍କର ଟଙ୍କା ସୁରକ୍ଷିତ ଥିବା ନେଇ ଆରବିଆଇର ସୂଚନା। ଘରୋଇ ବ୍ୟାଙ୍କରୁ ସରକାରୀ ଟଙ୍କା ଉଠାଣ ନ କରିବାକୁ ଅନୁରୋଧ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଡେପ୍ୟୁଟି ଗଭର୍ଣ୍ଣର। ବୌଦ୍ଧରେ ବସ୍କୁ 7 ଲକ୍ଷ ଟଙ୍କାର ଫାଇନ୍। ସାତୋଟି ନିୟମ ଉଲ୍ଲଂଘନ ପାଇଁ ଚାଲାଣ କାଟିଲେ ପରିବହନ ଅଧିକାରୀ। ନଥିଲା ଫିଟନେସ୍ ଏବଂ ପରମିଟ୍। ରୋଡ୍ ଟ୍ୟାକ୍ସ ବାବଦକୁ 6 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା। ରାଜ୍ୟର 328 ଗାଁ ହେବ ସୁନାମି ରେଡି ଭିଲେଜ। ଅକ୍ଟୋବର ସୁଦ୍ଧା ସରିବ କାମ। ସାର୍ଟିଫିକେଟ୍ ଦେବ ୟୁନେସ୍କୋ। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 45 କୋଟି ଟଙ୍କା ମଞ୍ଜୁର। କରୋନା ପାଇଁ ପ୍ରଭାବିତ ହେବ କ୍ରିକେଟ। ଆସନ୍ତା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦର୍ଶକଙ୍କ ପ୍ରବେଶ କରିବାକୁ ମନା। ଆଇପିଏଲ୍ ଆୟୋଜନ ନେଇ ବଢ଼ିଲା ସନ୍ଦେହ। ଶନିବାର ବୈଠକରେ ନିଷ୍ପତ୍ତି ନେବ ବିସିସିଆଇ।